ନମସ୍କାର ଫ୍ରେଣ୍ଡସ୍, ମୁଁ ରୁଦ୍ର ଆଉ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଚ୍ୟାନେଲକୁ। ବନ୍ଧୁଗଣ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ଯେଉଁ ଯୋଜନା ଘୋଷଣା କରାଯାଇଥିଲା, ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା। ଦେଖନ୍ତୁ, ଏହି ଯୋଜନାରେ ସମସ୍ତ ଗରିବ ଏବଂ ଅସହାୟ ବ୍ୟକ୍ତିମାନଙ୍କୁ ମାଗଣାରେ 5 କେଜି ଚାଉଳ ଏବଂ 1 କେଜି ଡାଲି, ତା ସହିତ 1000 ଟଙ୍କା ମିଳିବା ନେଇ ଘୋଷଣା କରାଯାଇଥିଲା। ଦେଖନ୍ତୁ, ଆଜିର ଭିଡ଼ିଓରେ ଆପଣ ଜାଣିବାକୁ ପାଇବେ, ଏଇ ଯେଉଁ ମାଗଣା ଚାଉଳ, 5 କେଜି ଚାଉଳ କେବଳ ରାସନ କାର୍ଡ଼ଧାରୀ, ଯେଉଁମାନଙ୍କର ରାସନ କାର୍ଡ଼ ଅଛି ସେଇମାନଙ୍କୁ ମିଳୁଛି ନା ଅନ୍ୟମାନଙ୍କୁ ମଧ୍ୟ ମିଳୁଛି। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ଯଦି ନୂଆ ଭିଜିଟ୍ କରୁଛନ୍ତି, ତଳେ ଥିବା ନାଲି କଲର୍ ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ। ତା ପାଖରେ ଥିବା ଘଣ୍ଟି ବଟନ୍ ଦବାଇ ଅଲ୍କୁ ସିଲେକ୍ଟ କରନ୍ତୁ। ବନ୍ଧୁଗଣ ଦେଖନ୍ତୁ, ମୁଁ ଆପଣଙ୍କୁ ସର୍ବପ୍ରଥମେ ଜଣାଇଦେବି ଏଇ ଯେଉଁ ମାଗଣା ରାସନ ଚାଉଳ ମିଳୁଛି, ଏହା କିପରି ଭାବରେ ମିଳୁଛି ତଥା କେଉଁ ପ୍ରକ୍ରିୟାରେ ମିଳୁଛି। ତ ବନ୍ଧୁଗଣ ଦେଖନ୍ତୁ, ଏଥିପାଇଁ ଆପଣଙ୍କ ମୋବାଇଲକୁ ଗୋଟେ ମେସେଜ ଆସୁଛି। କ'ଣ ଆମେ ଯଦି ଉତ୍ତରପ୍ରଦେଶ କଥା କହିବା, ଯେଉଁମାନେ ମାଗଣା ଚାଉଳ ପାଇବା ପାଇଁ ହକଦାର, ସେମାନଙ୍କ ପାଖକୁ ତଥା ସେମାନଙ୍କ ମୋବାଇଲକୁ ଗୋଟେ ମେସେଜ ଆସୁଛି ଯେ ଆପଣଙ୍କୁ ମାଗଣା ରାସନ ଚାଉଳ ମିଳିବ, ଯାହା ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ। ଦେଖନ୍ତୁ ବନ୍ଧୁଗଣ, କହି ରଖିବେ ଏଠି ଯେଉଁମାନଙ୍କର ରାସନ କାର୍ଡ଼ ଅଛି ସେମାନଙ୍କ ମୋବାଇଲ କି ମେସେଜ ଆସୁଛି, ଯେଉଁମାନେ ଅନ୍ତ୍ୟୋଦୟ ଯୋଜନାରେ ଚାଉଳ ପାଉଛନ୍ତି ସେମାନଙ୍କ ମୋବାଇଲକୁ ମଧ୍ୟ ମେସେଜ ଆସୁଛି। ତ ବନ୍ଧୁଗଣ, ଆଉ ଗୋଟେ କଥା, ଯେଉଁମାନଙ୍କର ରାସନ କାର୍ଡ଼ ମିଳିବା କଥା ପେଣ୍ଡିଂ ହିଁ ରହିଯାଇଛି, ସେମାନଙ୍କ ପାଇଁ ମଧ୍ୟ ଏକ ଖୁସି ଖବର। ସେମାନେ ଯେଉଁ କେନ୍ଦ୍ର ସରକାରଙ୍କ ତରଫରୁ ଯେଉଁ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଥିଲା, ସେଇ ନମ୍ବରକୁ ଆପଣ କଲ୍ କରିପାରିବେ ଏବଂ ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣ ଜଣାଇ ପାରିବେ ଯେ ଆପଣଙ୍କ ରାସନ କାର୍ଡ଼ ପେଣ୍ଡିଂ ରହିଯାଇଛି। ଦେଖନ୍ତୁ ବନ୍ଧୁଗଣ, ସେଇ ଯେଉଁ କେନ୍ଦ୍ର ସରକାରଙ୍କର ହେଲ୍ପଲାଇନ୍ ନମ୍ବର ପକ୍ଷରୁ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ରିପ୍ଲାଏ କରାଯିବ। ତ ବନ୍ଧୁଗଣ, ନିଶ୍ଚିନ୍ତ ଭାବରେ ଜାଣିନେଲେ, କେବଳ ରାସନ କାର୍ଡ଼ଧାରୀଙ୍କୁ ନୁହେଁ, ଯେଉଁମାନଙ୍କର ଅନ୍ତ୍ୟୋଦୟ ଯୋଜନାରେ ଯେଉଁମାନେ ସାମିଲ ଅଛନ୍ତି ସେମାନଙ୍କୁ ମଧ୍ୟ ମିଳୁଛି। ଯେଉଁମାନେ ବିଲୋ ପଭର୍ଟି ଲାଇନ୍, ଯେଉଁମାନଙ୍କର ଆଗରୁ ବିପିଏଲ୍ କାର୍ଡ଼ ଥିଲା, ସେମାନଙ୍କୁ ମଧ୍ୟ ମିଳୁଛି। ଦେଖନ୍ତୁ, ଏ ଯେଉଁ 1000 ଟଙ୍କା ମିଳିବା କଥା ଏପର୍ଯ୍ୟନ୍ତ ଘୋଷଣା ହୋଇନାହିଁ ତଥା ଯେଉଁମାନଙ୍କ ମୋବାଇଲ କି ମେସେଜ୍ ଆସୁଛି, କେବଳ 5 କେଜି ଚାଉଳ ଏବଂ 1 କେଜି ଡାଲି ମିଳିବା କଥା ଲେଖାଯାଇଛି।